ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଯୋଗୀ ଯୋଗେଶ୍ୱର ମହାରାଜଙ୍କର, ହଟ ଯୋଗୀ ଯୋଗେଶ୍ୱର ମହାରାଜଙ୍କର, ହଟ ଯୋଗୀ ଯୋଗେଶ୍ୱର ମହାରାଜଙ୍କର।
ସାଇ ବାବା ତା ନିଜକୁ ଯୋଗୀରାଜ କହୁଛି ନା? ଯେତେବେଳେ ଆମ ଯୋଗେଶ୍ୱରଙ୍କ ସାମ୍ନା ହବ ତ ସେ ସାଇ ବାବାକୁ ସମାଧି ନେବାକୁ ପଡିବ।
ନିଶ୍ଚୟ ଆସନ୍ତୁ। ଆରେ ରେ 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 ରେ, ରାମ ରାମ ରାମ!
ଆଲେ ଆପଣ ସମାଧି ନେଇଯିବେ।
ଆରେ ମୂର୍ଖ, ଜଲ୍ଦି ଆସେ।
ଯାଉଛି ଯାଉଛି।
ଯିଏ ନିଜ ପାଇଁ ନୁହେଁ ଅନ୍ୟ ପାଇଁ ବଞ୍ଚେ, ସିଏ ଯୋଗୀ ହେଇଥାଏ। ଆଉ ଯାହାର ପଇସା ଲୋଭ ଅଛି, ଯିଏ ସିଦ୍ଧି ପ୍ରାପ୍ତର ଉପଯୋଗ ନିଜ ସ୍ୱାର୍ଥ ପାଇଁ କରିଥାଏ, ଯିଏ ବିକାରର ଅଧୀନ ହେଇଥାଏ, ସେ ଯୋଗୀ ନୁହେଁ, ଭୋଗୀ ସିଏ। ଯୋଗୀ ମାଲିକଙ୍କ ଦୂତ, ଆଉ ମାଲିକ ସମର୍ପିଥିବା କାମକୁ ପୂରଣ କରିବା ପାଇଁ ସିଏ ଦୁନିଆକୁ ଆସିଥାଏ। सबका मालिक एक।
ମା କେମିତି ଅଛନ୍ତି ବୈଦ୍ୟରାଜ?
ଦେଖ ରମାକାନ୍ତ, ମୁଁ ବୈଦ୍ୟ, ଭୁଲ କହିବିନି। ଦୁର୍ଗା ଆଉ ଅଳ୍ପ ଦିନର ଅତିଥି। ଏ ଔଷଧ ଶିଶି ନିଅ, ଆଉ ପ୍ରତି 2 ଘଣ୍ଟାରେ ଦି ଦି ବୁନ୍ଦା ପିଆଇ ଦବ। ୟାକୁ ପିଇଲେ ତାଙ୍କୁ ମରିବାରେ କଷ୍ଟ ହବନି। ତାଙ୍କ ହୃଦୟ ବହୁତ ଦୁର୍ବଳ ହେଇଯାଇଛି, ତାଙ୍କୁ କେତେବେଳେ ବି ହୃଦଘାତ ହେଇଯାଇପାରେ, ଆଉ ସେଥିରେ ତାଙ୍କ ପ୍ରାଣ ବି ଯାଇପାରେ।
ହୃଦଘାତ ନ ହେବା ପାଇଁ ସେଥିପାଇଁ କିଛି କରାଯାଇପାରିବ ବୈଦ୍ୟ ମହାଶୟ?
କେବଳ ଆରାମ, ତାଙ୍କୁ କୌଣସି ପ୍ରକାରର କଷ୍ଟ ଦବନି, ବିରକ୍ତ କରିବନି, କ୍ରୋଧିତ କରିବନି, ତାଙ୍କର ସବୁ ଇଚ୍ଛା ପୂରଣ କରିବ। ସିଏ ଯାହା ଚାହୁଁଛନ୍ତି ତାଙ୍କୁ ମନା କରନି, କାରଣ ମନା କଲେ ତାଙ୍କର ରାଗ ହବ, ଆଉ ରାଗିଗଲେ ରକ୍ତ ଗରମ ହବ, ସେଇ ରକ୍ତ ହିଁ ତାଙ୍କ ହୃଦଘାତର କାରଣ ହେଇଯିବ।
ସେମିତି ହବନି ବୈଦ୍ୟରାଜ, ସେମିତି ହବନି।
ଆମେ ମାଙ୍କର ସବୁ ଇଚ୍ଛା ପୂରଣ କରିବୁ। ହଁ ମା, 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 ଆପଣଙ୍କର କିଛି ହବନି।
ମା,
ମା, ମା, ଆପଣଙ୍କର ସବୁ ଇଚ୍ଛା ପୂରଣ ହବ।
ମା,
ଆମେ ଆପଣଙ୍କୁ କିଛି ହବାକୁ ଦବୁନି।
ସବୁ ନାଟକ। କିଏ ସୁଖୀ ହବାର ନାଟକ କରୁଛି ତ କିଏ ଧନୀ ହବାର, କିଏ ସୁସ୍ଥ ରହିବାକୁ ନାଟକ କରୁଛି ତ କିଏ ଅସୁସ୍ଥ ହବାକୁ, କିଏ ଅଜ୍ଞାନୀ ହବାର ତ କିଏ ଜ୍ଞାନୀ ହବାର ନାଟକ କରୁଛି। ସମସ୍ତେ ଏଠି ନାଟକ କରୁଛନ୍ତି। ସମସ୍ତେ ଭିତରେ ଗୋଟେ ପ୍ରକାର ଆଉ ବାହାରେ ଅନ୍ୟ ପ୍ରକାରର। ସେଭଳି ଲୋକେ ଦୁନିଆ ଆଖିରେ ଧୂଳି ଦେଇପାରନ୍ତି, କିନ୍ତୁ ମାଲିକ ଆଖିରେ ନୁହେଁ।
ସେମାନେ ଏକଥା କାହିଁକି ଭୁଲି ଯାଉଛନ୍ତି ଯେ ନାଟକ ଉପରେ ଦିନେ ନା ଦିନେ ପରଦା ତ ପଡ଼ିବ।
କେହି ତ ଅଛି ଯିଏ ନାଟକ କରି ବାବାଙ୍କ ଭକ୍ତକୁ ହଇରାଣ କରୁଛି।
କିନ୍ତୁ ବାବା ସେ ନାଟକର ମଜା ନେଉଛନ୍ତି ନା?
ଏବେ ଦେହ କେମିତି ଅଛି ମା?
ଯୋଉ ମାକୁ ତା ପୁଅର ଚିନ୍ତା ଲାଗି ରହିଥିବ, ତା ଦେହ କେମିତି ଠିକ ହେବ?
ମା, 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 ତମେ କଥା କହିଲେ କଷ୍ଟ ହଉଛି, ତମେ କଥା ହୁଅନି।
କେମିତି କହିବିନି? ତୁ ତ ପିଲା ଜନ୍ମ ଦେଇ ମରିବାକୁ ଚାଲିଯିବୁ, ସବୁ ଦାୟିତ୍ୱରୁ ମୁକ୍ତି ପାଇଯିବୁ। ଯଦି ମୁଁ ମରିଗଲି, ରମାକାନ୍ତ ଆଉ ପିଲାର ଖିଆଲ କିଏ ରଖିବ? ରମାକାନ୍ତ।
ହଁ ମା।
ତୁ ଦ୍ୱିତୀୟ ବିବାହ କରିଦେ। ମୋ କଥା ମାନିବୁନି?
ମା, ମୈନା, ମାକୁ ଔଷଧ ଦିଅ।
ମାଙ୍କ ଔଷଧ ତ ତମେ। ତମର ମନେ ଅଛି ନା ବୈଦ୍ୟ କଣ କହିଥିଲେ? ତାଙ୍କର ସବୁ ଇଚ୍ଛା ପୂରଣ ହବା ଉଚିତ। ଆଉ ତମେ କଥା ବି ଦେଇଥିଲ। କହିଦିଅ ମାଙ୍କୁ ଯେ ତମେ ଦ୍ୱିତୀୟ ବିବାହ ପାଇଁ ରାଜି ଅଛ। କହିଦଉନ କାହିଁକି ତମେ? ମା, କହୁନ କାହିଁକି ତମେ?
ନିଜେ ଅପମାନ ସହିବି ଯିଏ ଅପମାନ ଦଉଥିବା ଲୋକକୁ ସମ୍ମାନ ଦିଏ, ସେ ମଣିଷ ହୃଦୟରେ ସଚ୍ଚୋଟ ଆଉ ଭଲ ହେଇଥାଏ, ପବିତ୍ର ହେଇଥାଏ। ନିଜର ନିନ୍ଦା କରୁଥିବା ଲୋକକୁ ବି ଯିଏ ପ୍ରଶଂସା କରେ, ସେ ମଣିଷ ଭଦ୍ର। ନିଜର ମୃତ୍ୟୁ ଚାହୁଁଥିବା ଲୋକକୁ ଯିଏ ଜୀବନ ଦବାକୁ ଚେଷ୍ଟା କରେ, ତା ଜୀବନ ପାଇଁ ମାଲିକଙ୍କୁ ପ୍ରାର୍ଥନା କରେ, ସିଏ ମହାନ। ସୁଖ ଦୁଃଖ ସହିବି ଯିଏ ଅନ୍ୟମାନଙ୍କୁ ସୁଖ ଦବାକୁ ଚାହେଁ, ସେ ମଣିଷ ମୋର ଅତି ପ୍ରିୟ।
ମୁଁ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ ମା। ମୁଁ ତମ ଇଚ୍ଛା ପୂରଣ କରିବି ମା। ମୁଁ ଦ୍ୱିତୀୟ ବିବାହ ନିଶ୍ଚୟ କରିବି। ହଁ ମା।
ତୁମର ଭଲ ପୁଅ। ବାସ୍, ମୁଁ ମରିବା ପୂର୍ବରୁ ଦ୍ୱିତୀୟ ବୋହୂ ଆଣିଦେ। ଆଣିବୁ ନା?
ହଁ ମା।
ଅନ୍ୟମାନଙ୍କ ପାଇଁ ଗାତ ଖୋଳିବା ଲୋକେ ଏଇଟା କାହିଁକି ଭୁଲି ଯାଆନ୍ତି ଯେ ନିଶ୍ଚୟ ଦିନେ ସେଇ ଗାତରେ ସେମାନେ ପଡ଼ିପାରନ୍ତି। ସେମାନଙ୍କୁ କ'ଣ କହିବା ଯେଉଁମାନେ ନିଜ ଦୁର୍ଭାଗ୍ୟକୁ ନିଜେ ନିମନ୍ତ୍ରଣ କରନ୍ତି? ସେ ମାଲିକ ବି କି କି ଖେଳ ଖେଳିଥାନ୍ତି, କି କି ଲୀଳା ରଚନା କରନ୍ତି। ଦେଇଦିଅ, ଦେଇଦିଅ ତମ କର୍ମର ହିସାବ ଦେଇଦିଅ।
ଦେଇଦିଅ, ଦେଇଦିଅ। ସବକା ମାଲିକ ଏକ।
ଆଲୋ, ବୈଦ୍ୟ ତ ରମାକାନ୍ତକୁ ସତରେ ଡରେଇ ଦେଲେ ଯେ ମୁଁ ଆଉ ଅଳ୍ପ ଦିନର ଅତିଥି। ତୁ ତାଙ୍କୁ ଟଙ୍କା ଦେଇ ଦେଇଥିଲୁ ତ?
ପୁରା 25ଟି ମୁଦ୍ରା ଦେଇଥିଲି। ଆରେ, ଏମିତିରେ ତ ହୃଦଘାତ ହବାର ଥିଲା। ଦୁର୍ଗା, ତମ ବୋହୂ ତ ଇଆଡକୁ ଆସୁଛି।
ହଁ।
ଆରେ ଆଶା ମାଉସୀ, କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ, ବାସ୍ ଆସିକି ତ ବସିଛି ଆଉ। ଆଚ୍ଛା ଶୁଣୁ, ତୁ ତ ଶାଶୁଙ୍କର ସେବା ଭଲ କରି କରୁଛୁ ତ ମେନା?
ହଁ।
ଦୁର୍ଗାକୁ ଜଲ୍ଦି ଖୁଆଇ ପିଆଇ ସୁସ୍ଥ କରିଦେ। ଝିଅ ଘର ଚାହୁଁଛନ୍ତି ଯେ ଏଇ 10 ଦିନ ଭିତରେ ରମାକାନ୍ତର ଦ୍ୱିତୀୟ ବାହାଘର ହେଇଯାଉ।
ସାଇ ବାବା, ମୋର ଆଉ ମୋ ବାପା ମାଙ୍କର ବିଶ୍ୱାସ ଯେ ଆପଣଙ୍କ ବିନା ଆଜ୍ଞାରେ ଗଛର ପତ୍ର ବି ହଲେନି। ଆପଣ ଭକ୍ତବତ୍ସଳ, ସବୁବେଳେ ଭକ୍ତଙ୍କ ବିଷୟରେ ହିଁ ଭାବନ୍ତି। ଆଙ୍କର ଦ୍ୱିତୀୟ ବିବାହ ହବାକୁ ଯାଉଛି। ହୁଏତ ଆଙ୍କର ଦ୍ୱିତୀୟ ବିବାହରେ ହିଁ ମୋର କିଛି ଭଲ ଥିବ, ଯୋଉଥିପାଇଁ ଆପଣ ୟାଙ୍କର ଦ୍ୱିତୀୟ ବିବାହ କରାଉଛନ୍ତି। ବାବା, ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ଚିନ୍ତା ମୋଠୁ ବେଶୀ ଆପଣଙ୍କର ବାବା।
जय जय सुरनायक जन सुखदायक प्रणत पाल भगवंता, ओ द्विज हितकारी जय असुरारी सिंधु सुता प्रिय कंता। आनन सुर धरनी अद्भुत करनी मर्म न जानई कोई, जो सहज कृपाला दीन दयाला करहु अनुग्रह सोई। जय जय अविनाशी सब घटवासी व्यापक परमानंदा, अविगत दोतीतम चरित पुनीतम माया रहित मुकुंदा।
जेहि लागी विरागी अति अनुरागी विगत मोह मुनि वृंदा, निसि बासर ध्यावहि गुणगण गावहि जयति सच्चिदानंदा।
जयति सच्चिदानंदा, जयति सच्चिदानंदा, जयति सच्चिदानंदा।
अनंत कोटि ब्रह्मांड नायक राजाधिराज जोगीराज परम ब्रह्म श्री सच्चिदानंद सद्गुरु श्री साईनाथ महाराज की
जय।
साईनाथ महाराज की
जय।
ବସ ବସ।
ପ୍ରଣାମ ସାଇ ବାବା।
ଖୁସିରେ ରୁହ।
ବାବା, ଆପଣ ଡାକିଲେ ସେଥିପାଇଁ ଆମେ ଚାଲି ଆସିଲୁ।
ମୁଁ ଡାକିଲି କେବେ?
ଆପଣ ତ ଆଙ୍କ ସ୍ୱପ୍ନରେ ଆସିଥିଲେ ବାବା। ଆପଣଙ୍କର ଆଜ୍ଞା ପାଳନ କରି ଆମେ ମଇନାର ଶାଶୁଘରକୁ ଯାଇଥିଲୁ।
ଆଉ ସେଠୁ ଆପଣଙ୍କ ଦର୍ଶନ କରିବା ପାଇଁ ଏଠିକି ଚାଲି ଆସିଲୁ।
କେମିତି ଅଛି ମୋ ମା ମେନା?
ଆପଣଙ୍କ ଆଶୀର୍ବାଦରୁ ସକୁଶଳ ଅଛି ବାବା।
ଆମେ ଅଜାଇ ହବାକୁ ଯାଉଛୁ ସାଇ ବାବା।
ଆମ ମେନାର କିଛି ଅସୁବିଧା ନାହିଁ ତ?
ନା ବାବା, ସିଏ ଶାଶୁଘରେ ବହୁତ ଖୁସିରେ ଅଛି।
ମଇନାର ଶାଶୁ ତାକୁ ଏତେ ଭଲ ପାଉଛନ୍ତି ଯେ ତାକୁ ବାପ ଘରକୁ ପଠେଇବାକୁ ରାଜି ନୁହନ୍ତି। କହୁଛନ୍ତି ଯେ ତାଙ୍କ ବୋହୂ ଶାଶୁଘରେ ପିଲାକୁ ଜନ୍ମ ଦେବ।
ଆରେ ନାନା ସାହେବ, ବେଳେ ବେଳେ ଆଖି ଆଉ କାନ ବି ଧୋକା ଖାଇଯାଆନ୍ତି। ହଁ, ଆମେ ଯାହା ଆଖିରେ ଦେଖୁଛୁ ଆଉ କାନରେ ଶୁଣୁଛୁ ନା, ସବୁବେଳେ ସେଇଟା ସତ ହେଇନଥାଏ।
କିନ୍ତୁ ଆମେ ସତ ଦେଖିଛୁ ନାନା ଭଳି, ଆଉ ସତ ଶୁଣିଛୁ। ଆମ ଆଖି ଆଉ କାନ ଏ ପର୍ଯ୍ୟନ୍ତ ଏତେ ଦୁର୍ବଳ ହେଇନି ନାନା ଭଳି, ଯାହା ଧୋକା ଖାଇଯିବ। ଏମିତିରେ ମୁଁ ମୋ ନିଜକୁ ବେଦ ବେଦାନ୍ତର ବିଦ୍ୱାନ ବିଦ୍ୟାର୍ଥୀ ମାନିଥାଏ। ମୁଁ କେବେ ଧୋକା ଖାଇବିନି। ମୁଁ ତ ଜ୍ଞାନୀ।
ଆମର ଭୁଲ ହେଇପାରେ ବାବା, କିନ୍ତୁ ଆପଣ ମାଲିକ। ଅଜାଣତରେ ଯଦି ଆମର ଭୁଲ ହେଇଯାଇଥିବ ତ ଆମ ଉପରେ କୃପା କରନ୍ତୁ ଆଉ ତାକୁ ସୁଧାରି ଦିଅନ୍ତୁ। ମୋ ଝିଅ ମଇନା ଉପରେ ସର୍ବଦା ଆପଣଙ୍କର କୃପା ରହିଥାଉ। ସିଏ ସୁସ୍ଥ ଆଉ ଖୁସିରେ ରହୁ।
सबका मालिक एक।
ନାନା ସାହେବ, ସାଇବାବାଙ୍କ ସାମ୍ନାରେ ଆପଣ ନିଜକୁ ବେଦ ବେଦାନ୍ତର ବିଦ୍ୱାନ କହିଲେ, ଜ୍ଞାନୀ କହିଲେ। ତାହେଲେ କ'ଣ ଆପଣଙ୍କର ମୋ ବିଦ୍ୱାନତା ଉପରେ ସନ୍ଦେହ ହେଉଛି? ମୁଁ ସଂସ୍କୃତରେ ବିଦ୍ୱାନ ମାଲସାପତି, ଆଉ ମୋ ବିଚାରରେ ତ ସାଇ ବାବା ସଂସ୍କୃତ ଜାଣି ହିଁ ନଥିବେ। ନମସ୍କାର। ସାଇନାଥ, ଆପଣ ତ ମାଲିକ। ଏହାର ଅନୁଭବ ଆମକୁ ବାରମ୍ବାର ହେଇଛି। ଆପଣ କହିଥିଲେ ଅହଙ୍କାର କ୍ରୋଧର ଜନନୀ। ଅହଙ୍କାର ହିଁ ମଣିଷ ମନରେ ମୁଁ ମୋର ସୃଷ୍ଟି କରିଥାଏ।
ତାହେଲେ ତମେ କହିବାକୁ ଚାହୁଁଛ ମହାଲସାପତି ଯେ ନାନା ମନରେ ଅହଙ୍କାର ସୃଷ୍ଟି ହେଇଛି?
ସାଇନାଥ, ଆପଣ ତ ସର୍ବଜ୍ଞ।
ମହାଲସାପତି, ଯେତେବେଳେ ମୋର ଭକ୍ତ ଅହଙ୍କାରର ବଶବର୍ତ୍ତୀ ହେଇଯାଏ ତ ମୋତେ ବହୁତ ଦୁଃଖ ହୁଏ।
ଆପଣ ଦୟାଳୁ ସାଇନାଥ। ନାନା ସାହେବ ଚାଣ୍ଡୋଲକରଙ୍କ ଅହଙ୍କାରର ଦମନ ଆପଣ ଅବଶ୍ୟ କରିବେ।
ସବକା ମାଲିକ ଏକ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ
ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ତମ ପାଇଁ କ୍ଷୀରି କରିଛି, ଖାଇଦିଅ।
ମୋର ଇଚ୍ଛା ନାହିଁ।
କାଲି ରାତିରେ ବି ତମେ କିଛି ଖାଇଲନି, ଦ୍ୱିପହରରେ ଭୋଜନ ବି କଲନି, ଏବେ କ୍ଷୀରି ତ ଖାଇଦିଅ।
ହେମା, ମୁଁ ଖାଇବିନି।
କିନ୍ତୁ କାହିଁକି? ତମର କ'ଣ ହେଇଛି?
ମୁଁ ଜାଣିଛି ମୁଁ ତମକୁ ହଇରାଣ କରୁଛି, ମୁଁ ଜାଣିଛି ମୁଁ ତୁମକୁ ଦୁଃଖ ଦଉଛି, କିନ୍ତୁ ମୁଁ ନିରୁପାୟ।